ସୋହିନୀ ମର୍ଡର କେସ୍ରେ ମାନେ ଆପଣ ମୋ ଭଉଣୀ କଥା ଆଉ କହୁନାହାନ୍ତି ତ?
ହଁ ସୋହିନୀ ମ୍ୟାଡ଼ାମ, ମୁଁ ତାଙ୍କରି କଥା କହୁଛି। ସେ ନିଜେ ଗୋଟେ ସରଳ ଝିଅକୁ ଖୁନ୍ କରିଦେଇଥିଲେ। ଏବେ ଦିଗ୍ବିଜୟ ବାବୁ ତାକୁ ମର୍ଡର କରି ତାର ପ୍ରତିଶୋଧ ନେଲେ। ଆରେଷ୍ଟ କର।
ପ୍ରଥମେ ମୋତେ କୁହନ୍ତୁ, ଏ ସୋହିନୀ ହଠାତ୍ କୋଉଠୁ ପଳେଇ ଆସିଲା? ଆଉ ତା ମର୍ଡର କେସ୍ ପାଇଁ ମୋ ହଜବେଣ୍ଡକୁ କାହିଁକି ଆରେଷ୍ଟ କରାଯିବ? ଇନ୍ସପେକ୍ଟର ସାର୍, ଆଗ ତାର ଉତ୍ତର ଦେଇ ସାରନ୍ତୁ, ତାପରେ ଯାଇକି ଦିଗ୍ବିଜୟଙ୍କୁ ଆପଣ ନେବେ।
କିରଣ ମ୍ୟାଡ଼ାମ ଦିଗ୍ବିଜୟ ବାବୁଙ୍କର କଲେଜ ବେଳୁ ବହୁତ ଘନିଷ୍ଠ ଥିଲେ। ସୋହିନୀ ମ୍ୟାଡ଼ାମ କିରଣ ମ୍ୟାଡ଼ାମକୁ ଖୁନ୍ କରି ନିଜେ କିରଣ ସାଜି ଏ ଘରକୁ ଆସିଥିଲେ। ଏ ବିଷୟରେ ଦିଗ୍ବିଜୟ ବାବୁ ଯେମିତି ଜାଣିପାରିଲେ, ସିଏ ତାଙ୍କ ସାଙ୍ଗ କିରଣ ମ୍ୟାଡ଼ାମଙ୍କର ଖୁନ୍ର ପ୍ରତିଶୋଧ ନେବା ପାଇଁ ସୋହିନୀ ମ୍ୟାଡ଼ାମକୁ ମାରିଦେଲେ।
ଏବେ ମୁଁ ବୁଝିପାରୁଛି ଯେ କିରଣ ଏତେ ବଦଳି ଯାଇଥିଲା କାହିଁକି। କିରଣ ତ ବହୁତ ହି ଭଲ ଝିଅଟେ, ବହୁତ ଶାନ୍ତ, ବହୁତ ସରଳ, ସିମ୍ପଲ କ୍ୟାରେକ୍ଟରର ଝିଅଟେ। ମୁଁ ହିଁ ତାକୁ ଭୁଲ ବୁଝିଲି। ଏବେ ବୁଝିପାରୁଛି ଯେ ସେ ସୋହିନୀ ତାକୁ କେମିତି ନିର୍ମମ ଭାବେ ହତ୍ୟା କରିଥିବ।
ହେ ଭଗବାନ, ମୁଁ କିରଣ ଭାବି ସୋହିନୀକୁ ଘରକୁ ଆଣିଥିଲି। କିରଣ କେତେ ଭଲ ଝିଅ ଥିଲା।
ସରି ମୋହିନୀ, ସୋହିନୀ ତମ ଭଉଣୀ, କିନ୍ତୁ ତମେ ଏକଥା ଭୁଲି ଯାଅନି କି ସିଏ ଦିନେ ତମକୁ ମାରିବାକୁ ଚେଷ୍ଟା କରିଥିଲା। ଆଉ ସିଏ ମରିବା ନେଇକି ମୋର କୌଣସି ବି ଦୁଃଖ ନାହିଁ। ଆଚ୍ଛା ଇନ୍ସପେକ୍ଟର, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ମୋ ଭାଇ ଏ ଖୁନ୍ କରିଛି?
ଆପଣଙ୍କର ଯାହା ବି ପଚାରିବାର ଅଛି ଥାନାରେ ଯାଇ ପଚାରିବେ, ଆଉ ସେଇଠି କଥା ହେବେ। ଏବେ ଆମେ ଦିଗ୍ବିଜୟ ବାବୁଙ୍କୁ ନେଇଯାଉଛୁ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ତାଙ୍କୁ କୋର୍ଟ ଚାଲାଣ ନ କରୁଛୁ ସେ ପର୍ଯ୍ୟନ୍ତ ଆପଣମାନେ କେହି ସହର ଛାଡ଼ି ଯାଇପାରିବେନି।
ଅପରାଜିତା, ତମେ ଆଇନ କାନୁନ ସହ ଟିକେ କୋଅପରେଟ୍ କର, ବାଧା ଦିଅ ନା। ଆଉ ଯଦି ଦିଗ୍ବିଜୟ ନିର୍ଦ୍ଦୋଷ ତାହେଲେ ତାଙ୍କର କିଛି ବି ହବନି।
ହଁ ଅପରାଜିତା, ଭଗବାନଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ। ଇନ୍ସପେକ୍ଟର, ହାତ କଡ଼ି ପକାଇବା ଦରକାର ନାହିଁ, ମୁଁ ଆପଣମାନଙ୍କ ସହିତ ଯିବି।
ଦିଗ୍ବିଜୟ, ମୋ ପୁଅ!
ମାମା, ମାମା, ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖି ସବୁକିଛି ଠିକ୍ ହେଇଯିବ।
ସେ ସୋହିନୀ ଆସି ଏ ଘରେ ଏତେ କାଣ୍ଡ କରିକି ଗଲା, ଆମେ କେହି କିଛି ବି ଜାଣିପାରିଲେନି।
ମୁଁ ୟାଙ୍କ ରାଣ ଖାଇକି କହୁଛି, ମୁଁ ସୋହିନୀ ବାବଦରେ କିଛି ବି ଜାଣିନି। ଯଦି ମୁଁ ଏ ବିଷୟରେ କିଛି ବି ଜାଣିଥାନ୍ତି ତାହେଲେ ମୁଁ ନିଜେ ପୋଲିସକୁ ଜଣେଇଥାନ୍ତି। ମୋତେ ବିଶ୍ୱାସ କରନ୍ତୁ, ମୋ ଭଉଣୀ ଚାଲିଗଲା ସେଥିପାଇଁ ମୁଁ ବହୁତ ଦୁଃଖିତ, କିନ୍ତୁ ମୁଁ ତା ସାଥ କେବେ ବି ଦେଇନଥାନ୍ତି।
ମୋର ତମ ଉପରେ ପୁରା ଭରସା ଅଛି।
ମୋର ତୋ ଉପରେ ପୁରା ବିଶ୍ୱାସ ଅଛି ମୋହିନୀ, ତୁ ଚିନ୍ତା କରନି।
ଆରେ, ଦିଗ୍ବିଜୟ ବାବୁଙ୍କ ଉପରେ ଆମ ସମସ୍ତଙ୍କର ଭରସା ଅଛି। ସେ ସୋହିନୀ କ'ଣ କଲା ନ କଲା ସେ କଥା ଆମେ ଜାଣିନୁ, କିନ୍ତୁ ଦିଗ୍ବିଜୟ ବାବୁ ଏ ମର୍ଡର କରିନାହାନ୍ତି, ଏଇଟା ନିଶ୍ଚିତ।
ମୋ ଦିଗ୍ବିଜୟ କାହାର ବି ମର୍ଡର କରିନାହାନ୍ତି, ଆଉ ଏଇଟା ମୋତେ ଯେମିତି ବି ହେଲେ ପ୍ରମାଣ କରିବାକୁ ପଡ଼ିବ।
ପ୍ରମାଣ କରିପାରିବୁନି ଅପରାଜିତା।
ସୋହିନୀ କେମିତି କିରଣକୁ ମାରିଥିଲା ଆଉ କେମିତି କିରଣ ହେଇ ଏଇଠିକି ଆସିଥିଲା, ଇଏ ସବୁ ପ୍ରମାଣ ମୁଁ ବହୁତ ଚାଲାକି କରି ପୋଲିସ ପାଖରେ ପହଞ୍ଚେଇ ଦେଇଛି। ଆଉ କିରଣର ଗୋଟେ ଭିଡ଼ିଓ ବି ପୋଲିସ ପାଖରେ ଥିଲା, ସେ ଯେଉଁ ଦିଗ୍ବିଜୟ ଉପରେ ହିଂସାର ଆରୋପ ଲଗେଇଥିଲା। ଆଉ ଏବେ ଦିଗ୍ବିଜୟର କିଛି ଚୂଳ ମୁଁ ତା ପାନିଆରୁ କଲେକ୍ଟ କରି ସୋହିନୀ ଡେଡ୍ ବଡି ହାତରେ ଧରେଇ ଦେଇଛି। ଆଉ ଦିଗ୍ବିଜୟର ଜୋତା ପିନ୍ଧି ମୁଁ କିରଣର ଡେଡ୍ ବଡିକୁ ଜଙ୍ଗଲ ପାଖରେ ପକେଇ ଦେଇ ଆସିଛି, ଯେମିତି ଫରେନ୍ସିକ୍ ବାଲାଙ୍କୁ ଦିଗ୍ବିଜୟର ଜୋତାର ଚିହ୍ନ ମିଳିବ। ଅପରାଜିତା, ତୁ ଏଥର ଦିଗ୍ବିଜୟକୁ ବଞ୍ଚେଇ ପାରିବୁନି ଲୋ, ମନେ ରଖ, ତୁ ଏଥର ଗଲୁ ଚାରି ପାଞ୍ଚିରୁ।
ୟାଙ୍କୁ ଦେଖି କିଛି ମନେ ପଡ଼ୁଛି ନା ଏବେ ବି ଆପଣ କହିବେ ୟାଙ୍କ ଖୁନ ଆପଣ କରିନାହାନ୍ତି ବୋଲି?
ସେ କୁହନ୍ତୁ କି ନ କୁହନ୍ତୁ, ଅପରାଧ ମାନନ୍ତୁ କି ନ ମାନନ୍ତୁ, କିଛି ଫରକ ପଡ଼ିବନି। ଡେଡ୍ ବଡି ହାତରେ ଯେଉଁ କେଶ ଥିଲା ସେଇଟା ଦିଗ୍ବିଜୟଙ୍କ କେଶ ସହିତ ମ୍ୟାଚ୍ କରିଯାଉଛି। ଆଉ ଡେଡ୍ ବଡି ଆଖପାଖରେ ଯେଉଁ ଜୋତା ଚିହ୍ନ ସବୁ ମିଳିଲା ସେଇଟା ୟାଙ୍କ ଜୋତା ଚିହ୍ନ ସହିତ ମ୍ୟାଚ୍ କରିଯାଉଛି। ତେଣୁ ଇଏ ହିଁ ଖୁନ୍ କରିଛନ୍ତି। ୟାଙ୍କୁ ଆପଣ ଆଇନ ଅନୁସାରେ ଦଣ୍ଡିତ କରନ୍ତୁ, ଇଏ ଫାଶୀ ତ ନିଶ୍ଚୟ ପାଇବେ।
ଧନୀ ଘର ପିଲା, ପଇସା ଦେଇ ଖସିଯିବା ପାଇଁ ଚେଷ୍ଟା କରିବ, ତା ବ୍ୟବସ୍ଥାଟା ବି ମୁଁ କରିବି। ତମକୁ ଫାଶୀ ହେଇପାରେ, ନହେଲେ ଆଜୀବନ କାରାଦଣ୍ଡ।
ମା, ମୁଁ ଜାଣିଛି ଯାହା ହବାକୁ ଯାଉଛି ସେଇଟା ମୋ ଭାଗ୍ୟରେ ଲେଖା ଅଛି, ଯୋଉଟାକି କେହି ବି ବଦଳେଇ ପାରିବେନି। ଠିକ୍ ଅଛି, ତମେ ଯଦି ମୋତେ ନ୍ୟାୟ ନ ଦେବ ତ ନ ଦିଅ, କିନ୍ତୁ ନ୍ୟାୟ ଦେବା ପାଇଁ ରାସ୍ତା ତ ଦେଖେଇ ପାରିବ ନା ମା? ମା, ମୁଁ 5 ପର୍ଯ୍ୟନ୍ତ ଗଣିବି, ଆଉ ତୁମେ ଯଦି ମୋତେ ଏଇ ବିପଦ ସମୟରେ ସାହା ନ ହୁଅ ତାହେଲେ ମୁଁ ତମ ଚରଣରେ ମୋ ଜୀବନକୁ ହାରିଦେବି। 1 2 3 4 5। କାନ୍ଦନି ଅପରାଜିତା। ମା, ଆଗକୁ ଲଢ଼େଇ ଆହୁରି କଠିନ। ଆହୁରି କଠିନ? ଦିଗ୍ବିଜୟ ଯୋଉ ମର୍ଡର କରୁଛନ୍ତି ସେ ମର୍ଡର ପାଇଁ ଦଣ୍ଡ ଭୋଗିବା ପାଇଁ ଯାଉଛନ୍ତି। ହଁ, ଏବେ ଯୋଉ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମୁଁ ଯୋଉ ଲଢ଼େଇ କରିବାକୁ ଯାଉଛି ତାଠୁ କଠିନ ଆଉ କ'ଣ ହେଇପାରେ ମା?
ତୁମେ ଅପରାଜିତା ହେଇ ସେ ଲଢ଼େଇ ଲଢ଼ି ପାରିବନି ମା। ତୁମେ ସୋହିନୀର ସବୁ କଥା ଜାଣିବା ପାଇଁ ତୁମକୁ କିରଣର ରୂପ ଧାରଣ କରିବାକୁ ପଡ଼ିବ।
ମୁଁ ବୁଝିପାରିଲିନି। ସୋହିନୀ ଯୋଉ ରୂପ ଧାରଣ କରିଥିଲା, ଅର୍ଥାତ୍ କିରଣ ରୂପ, ତୁ ସେଇ ରୂପ ଧାରଣ କରି ସବୁ କଥା ଜାଣିପାରିବୁ ଆଉ ଗୋଟେ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବୁ ଅପରାଜିତା। ନଚେତ୍ ହତ୍ୟାକାରୀ ଚାଲାକର ସହିତ ଦିଗ୍ବିଜୟକୁ ଫସେଇଛି, ଆଉ ତାକୁ ସଜା ବି ଭୋଗିବାକୁ ପଡ଼ିବ। ମା, ତୁମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତୁମେ ସେ ଖୁନିକୁ କାହିଁକି ହତ୍ୟା କରିପାରିବନି? ତୁମେ ତ ଜଗତଜନନୀ ମା ନା, ଆଉ ସେ ଗୋଟେ ସାମାନ୍ୟ ଅପରାଧୀ। ତୁମେ
ସମସ୍ତଙ୍କର ନିଜର ଭାଗ୍ୟ ଥାଏ, ବିଧିର ବିଧାନ ବି। ଆଉ ସେ ଖୁନି ତୁମ ହାତରେ ମରିବ ବୋଲି ତା ଭାଗ୍ୟରେ ଲେଖା ହେଇଛି, କିନ୍ତୁ ତାକୁ ମାରିବାକୁ ତୁମକୁ ତମ ଶରୀର ତ୍ୟାଗ କରିବାକୁ ହବ।
ତୁ ଭୁଲି ଜାଣି ଯେ ତୁ ମୋର ଅଂଶ, ଏ ପୃଥିବୀରେ ଶରୀର ଗୋଟେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଥିଲା। ଏବେ ଏ ଶରୀରକୁ ବଞ୍ଚେଇ ରଖିବାକୁ ହେଲେ କିଛି ଦିନ ସମାଧିର ସ୍ଥିତିକୁ ଯିବା ଜରୁରୀ। କୋଉଠି ଯାଇ ତୁ ଏକାନ୍ତରେ ମୋର ଧ୍ୟାନ କର, ଧ୍ୟାନସ୍ଥ ହୋ। ତାପରେ ତୋ ଆତ୍ମା ତୋ ଶରୀରରୁ ବାହାରି ସୋହିନୀ ଅର୍ଥାତ୍ କିରଣ ଦେହରେ ଅବସ୍ଥାନ କରିବ। ତୁ କିରଣ ହେଇକି ବଞ୍ଚିଯିବୁ। ତେବେ ପୋଲିସ କୋଉ ଅପରାଧରେ ଦିଗ୍ବିଜୟକୁ ରଖିବ ଏବେ କହ ମତେ। ହଁ, ତମେ ଠିକ୍ କହିଛ ମା।
ଦିଗ୍ବିଜୟ ବାବା ମୁକୁଳିଲେ ଖୁନି ଆହୁରି କ୍ରୋଧାନ୍ୱିତ ହେବ, କାରଣ ତା ଉଦ୍ଦେଶ୍ୟ ସଫଳ ହେଇପାରିବନି। ସେ ପୁଣି କିରଣକୁ ମାରିବାକୁ ଚାହିଁବ, କାରଣ କିରଣ ତା ସବୁ କଥା ଜାଣିସାରିଥିବ। ଆଉ ସେଇ ସମୟରେ ତୁମେ କିରଣ ହୋଇ ସେ ରାକ୍ଷସ ଉପରେ ପ୍ରତିଶୋଧ ନେବ।
କାହାକୁ କହିବୁନି ଅପରାଜିତାର କ'ଣ ହେଲା। ତତେ ଏ ଲଢ଼େଇ ଏକା ଲଢ଼ିବାକୁ ପଡ଼ିବ। ଅପରାଜିତା ବଦଳରେ ତତେ କିରଣ ଶରୀର ଧରି ଦୁନିଆରେ ବଞ୍ଚିବାକୁ ପଡ଼ିବ। କ'ଣ କରିପାରିବୁ ଏମିତି? ସ୍ୱଦେହ ତ୍ୟାଗ କରିପାରିବୁ? ହଁ, ମୋ ସ୍ୱାମୀକୁ ମିଛ ଅପରାଧ, ମିଛ ଦୋଷ ଆଉ ମିଛ ଜୁଲମରୁ ବଞ୍ଚିବା ପାଇଁ ମୁଁ ସବୁକିଛି କରିପାରିବି। ମୁଁ ମୋ ଶରୀରକୁ ତ୍ୟାଗ କରିପାରିବି ମା। ତଥାସ୍ତୁ। ମୋତେ ଏବେ ଏମିତି ଏକ ଯୁଦ୍ଧ ଲଢ଼ିବାକୁ ପଡ଼ିବ ଯେଉଁଟା କିଏ ନା କେବେ ଦେଖିଥିବ ନା ଶୁଣିଥିବ। ମୋର ପୁରା ବିଶ୍ୱାସ, ମୋ ବଳିଦାନ କେବେ ବି ବ୍ୟର୍ଥ ଯିବନି। ମୁଁ ନିଶ୍ଚୟ ଜୟଲାଭ କରିବି ଆଉ ସେ ରାକ୍ଷସ ନିଶ୍ଚୟ ପରାଜିତ ହେବ। ସିଏ ମୋ ସ୍ୱାମୀକୁ ମିଛ ଅଭିଯୋଗରେ ଫସେଇଛି। ମା, ଏ ଜାଗା ବହୁତ ଶାନ୍ତ ଆଉ ନିରଳା। ମୁଁ ଏଇଠି ବସି ଆପଣଙ୍କୁ ଧ୍ୟାନ କରିବି। ଯଦି ମୋତେ ମୋ ଶରୀର ତ୍ୟାଗ କରିବାକୁ ପଡ଼େ ତାହେଲେ ମୋ ଶରୀର ଏଇଠି ରହିବ, ଖାଲି ମୋ ଆତ୍ମାକୁ ନେଇକି କିରଣ ଶରୀର ରଖିଦେବେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଓମ୍ ଶ୍ରୀ ଶ୍ରୀ ଦୁର୍ଗାୟ ନମଃ। ଓମ୍ ଶ୍ରୀ ଶ୍ରୀ ଦୁର୍ଗାୟ ନମଃ। ଓମ୍ ଶ୍ରୀ ଶ୍ରୀ ଦୁର୍ଗାୟ ନମଃ। ଓମ୍ ଶ୍ରୀ ଶ୍ରୀ ଦୁର୍ଗାୟ ନମଃ।
ଶେଷରେ ମୁଁ ଜିତିଲି। ଅପରାଜିତା ଆଉ ଦିଗ୍ବିଜୟ ଉପରେ ପ୍ରତିଶୋଧ ନେଲି। ଏବେ ମଣିଷ ଟିକେ ଶାନ୍ତିରେ ଶୋଇବ। ଦିଗ୍ବିଜୟ ଫାଶୀରେ ଝୁଲିବ ଆଉ ଅପରାଜିତାର ଅବସ୍ଥା ମରଣଠୁ ବଳିଯିବ। ସାବାସ ଅରିନ୍ଦମ, ସାବାସ। ତୋ ଭଳିଆ କିଏ ହବ?
ଓମ୍ ଶ୍ରୀ ଶ୍ରୀ ଦୁର୍ଗାୟ ନମଃ। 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 ମୁଁ ମୋ ଶରୀର ତ୍ୟାଗ କଲି ମା। ଏବେ ମୋ ଆତ୍ମାକୁ କିରଣ ଅରବ ସୋହିନୀର ଭୂତ ଦେହରେ ପ୍ରବେଶ କରିବା ପାଇଁ ଅନୁମତି ଦିଅନ୍ତୁ ମା, ଅନୁମତି ଦିଅନ୍ତୁ।
ଭୂତ ନୁହେଁ, ମୁଁ ଅପରାଜିତା। ମତେ ଏବେ ମୋ କାମ ଆରମ୍ଭ କରିବାକୁ ପଡ଼ିବ।
କ'ଣ ହେଲା ଇନ୍ସପେକ୍ଟର, କୁହନ୍ତୁ।
କହିବି କ'ଣ, ଶୁଣିବି ତମଠୁ ସତ କଥା ଶୁଣିବି। ମୁଁ ଭାବୁଛି କିରଣ ମାନେ ତୁମେ ସୋହିନୀକୁ କେମିତି ମାରିଲ, ସେଇ ସତ କଥା ସବୁ ତମଠାରୁ ବାହାର କରିବା ପାଇଁ ମୋତେ ରୋଲ ବାଡ଼ିର ସାହାଯ୍ୟ ନେବା ପାଇଁ ପଡ଼ିବ।
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ମୁଁ କାହା ଖୁନ୍ କରେ, ଆଉ ସେକେଣ୍ଡ କଥା ହେଲା ଆପଣ ଲକଅପ୍ ଭିତରେ କାହା ଉପରେ ହାତ ଉଠେଇ ପାରିବେନି।
ଆମେ ସତ କଥା କାଢ଼ିବା ପାଇଁ ବହୁତ କିଛି କରିପାରୁ। ନମୁନା ଦେଖିବ?
ମୋତେ ମୋ ଲୟର ସହିତ କଥା ହେବାର ଅଛି। ଆପଣ ଯାହା ବି ପ୍ରଶ୍ନ ପଚାରିବାର ଅଛି ମୋ ଲୟର ପ୍ରେଜେନ୍ସରେ ହିଁ ପଚାରିବେ।
ଲାଗୁଛି ଇଏ ଏମିତି ମାନିବନି। ପୁଲିସ କେମିତି ଗୋଟେ ଅପରାଧୀଠୁ କଥା ଆଦାୟ କରେ ମୋତେ ଆଙ୍କୁ ଶିଖେଇବା ପାଇଁ ପଡ଼ିବ।
ରୁହନ୍ତୁ ଇନ୍ସପେକ୍ଟର।
ରାମ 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 ରାମ, ଇଏ ବଞ୍ଚିଲା କେମିତି? ଇଏ ତ ମରିକି ପଡ଼ିଥିଲା।
ତମେ ବଞ୍ଚିଛ?
ଆଜି ପ୍ରମାଣିତ ହେଇଗଲା ଯେ ମିଛ ଏତେ ଶୀଘ୍ର ମରେନି।
ତମେ ଠିକ ଅଛ ତ ଓଲଟା ଖପୁଡ଼ି? ଏମାନେ ତମକୁ ମାରଧର କରିନାହାନ୍ତି ତ?
ଖବରଦାର ଯଦି ମୋ ସହିତ ଅପରାଜିତା ଭଳିଆ କଥାବାର୍ତ୍ତା ହେବାକୁ ଚେଷ୍ଟା କରିଥିବ।
ମୁଁ ଭୁଲି ଯାଉଛି ମୁଁ କିରଣ ଦେହ ନେଇକି ଅଛି। ଇନ୍ସପେକ୍ଟର, ମୁଁ ବଞ୍ଚିଛି। ଦିଗ୍ବିଜୟ ମୋତେ ମାରି ନାହାନ୍ତି, ତେଣୁ ଆପଣ ଦୟାକରି ଦିଗ୍ବିଜୟଙ୍କୁ ଛାଡ଼ି ଦିଅନ୍ତୁ। ବାକି କଥା ଆମେ ପରେ ହବା।
ହ୍ୟାଲୋ
ସାର୍, ଆପଣ ଯେଉଁ କିରଣର ଡେଡ୍ ବଡିକି ନିଜେ ଦେଖିକି ଯାଇଥିଲେ, ମୁଁ ଜାଣିପାରୁନି ସିଏ କେମିତି ବଞ୍ଚିଗଲା। ମୁଁ ତ ସାର୍ ବହୁତ ଡରି ଯାଇଥିଲି, ପ୍ରଥମ ଥର ବହୁତ ଡରି ଯାଇଥିଲି, କିନ୍ତୁ ତାପରେ ଚେକ୍ କଲି କିଛି ଅସୁବିଧା ସେମିତି ନାହିଁ। ଏଇଟା ବୋଧେ ଗୋଟେ ଚମତ୍କାର ଥିଲା। ଆଉ ମୁଁ ଏଭଳି ଚମତ୍କାର ମୋ ଜୀବନରେ ପ୍ରଥମ ଥର ଦେଖିଲି। କିନ୍ତୁ ସେ ଯାହା ବି ହଉ, ମୁଁ ତାଙ୍କ ଆଘାତରେ ବ୍ୟାଣ୍ଡେଜ୍ କରିଦେଇଛି। ସାର୍, ସିଏ କହୁଛନ୍ତି ତାଙ୍କର ମୁଣ୍ଡ ବୁଲେଇବାରୁ ସେ ପଡ଼ିଗଲେ, ତାଙ୍କୁ ଛୁରୀ କେହି ମାରି ନାହାନ୍ତି। ହଁ, ମୁଁ ମେଡ଼ିସିନ ଦେଇ ତାଙ୍କୁ ବୁଝେଇ ଦେଇଛି। ଏବେ ଯାହା କରିବା କଥା ଆପଣ କରିବେ। ଆଉ
କ'ଣ ହେଲା ସାର୍? ଆମେ ଏବେ କ'ଣ କରିବା?
ଆସ ମୋ ସାଙ୍ଗରେ।
ତମେ ଏପର୍ଯ୍ୟନ୍ତ ବଞ୍ଚିଛ ନା? ବଞ୍ଚିବନି ନା କେମିତି? ଶୈତାନର ମରଣଟା ଏତେ ସହଜ ନୁହେଁ ସୋହିନୀ, ଏକଥା ତ ମୁଁ ଜାଣିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ମୋତେ ତମେ ଜେଲରୁ ମୁକୁଳେଇଦେଲ। କିନ୍ତୁ ୟା ବଦଳରେ କିଛି ବି ସହାନୁଭୂତି ମୋଠୁ ଏକ୍ସପେକ୍ଟ କରିବନି, ବୁଝିଗଲ ତ? ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ହେଉଛି ଅଲଗା। ଯେତିକି ଶୈତାନୀ ମୋ ଲାଇଫରେ କରିବା କଥା ତମେ କରିସାରିଛ, ଯେତେ ବଦମାସି କରିବା କଥା କରିସାରିଛ। ଏବେ ମୁଁ ତମ ମୁହଁ ଦେଖିବାକୁ ଚାହୁଁନି, ବୁଝିପାରୁଛ?
କିନ୍ତୁ ମୋତେ ତମ ସାହାଯ୍ୟ ଦରକାର ଦିଗ୍ବିଜୟ।
ଖବରଦାର ମୋ ନାଁ ତମ ପାଟିରେ ବି ଧରନି। ତମର ସବୁ ସତ ମୁଁ ଜାଣିସାରିଛି ସୋହିନୀ। ତମେ କେମିତି ବଞ୍ଚିଲ ସେ କଥା ତ ମୁଁ ଜାଣିନି ଜମାରୁ, କିନ୍ତୁ ୟା ପରଠୁ ମୁଁ ଚାହେଁନି ଯେ ମୋ ସହିତ କି ମୋ ଘର ଲୋକଙ୍କ ସହିତ କିଛି ବି ସମ୍ପର୍କ ତମେ ରଖ। ପ୍ଲିଜ୍ ମୋଠୁ ଆଉ ମୋ ସ୍ତ୍ରୀ ଅପରାଜିତାଙ୍କଠୁ ଦୟାକରି ଦୂରେଇକି ରୁହ, ଚାଲିଯାଅ ପ୍ଲିଜ୍।
ମୁଁ ହିଁ ତମ ଅପରାଜିତା ଦିଗ୍ବିଜୟ, କିନ୍ତୁ ଏ କଥା ମୁଁ ଏବେ ପ୍ରମାଣ କରିପାରିବିନି।
ଦିଗ୍ବିଜୟ ବାବୁଙ୍କୁ ଆମେ ଛାଡ଼ିଦେବୁ, କିନ୍ତୁ କିରଣ ମ୍ୟାଡ଼ାମଙ୍କ ମର୍ଡର କେସ୍ରେ ଆମେ ଆପଣଙ୍କୁ ଆରେଷ୍ଟ କରୁଛୁ।
ତାଙ୍କ ସହିତ ଏଇଆ ହିଁ ହେବା ଦରକାର। ଇଏ କେମିତି ବଞ୍ଚିଯାଇଛନ୍ତି ସେ କଥା ତ ମୁଁ ଏପର୍ଯ୍ୟନ୍ତ ହେଲା ବି ଜାଣିପାରୁନି, କିନ୍ତୁ କିରଣକୁ ମାରିଥିବାରୁ ୟାକୁ ଫାଶୀରେ ଝୁଲାନ୍ତୁ। ଆଉ ପ୍ଲିଜ୍ ଟିକେ ମାଇଣ୍ଡରେ ରଖିଥିବେ, ଏଇ ଯେମିତି ଖସିକି ନ ପଳାନ୍ତୁ।
ମା ମୋତେ କହିନଥିଲେ ଏମିତି ପରିସ୍ଥିତି ବି ସୃଷ୍ଟି ହେଇପାରେ। ଏବେ ମୁଁ ବନ୍ଦୀ ହେଇ ରହିକି ସୋହିନୀର ଖୁନ୍ ବିଷୟରେ କେମିତି ଜାଣିବି?
ମୁଁ ଜାଣିନି ଏଇଟା ମୋର ସ୍ୱପ୍ନ ନା ସତ। ମୋ ପୁଅ ନିର୍ଦ୍ଦୋଷରେ ଖଲାସ ହେଇ ମୋ ଆଖି ସାମ୍ନାରେ ଠିଆ ହେଇଛି। ସେ ଯାହା ବି ହଉ, ମା ଦୁର୍ଗାଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ମୁଁ ତ ବୁଝିପାରୁନି ଏଇଟା ସମ୍ଭବ ହେଲା କେମିତି? ପୋଲିସ ତ ପୋଲିସ, ଡକ୍ଟରମାନେ ବି ବଞ୍ଚିଥିବା ସୋହିନୀକୁ ମରିଛି ବୋଲି କହିଦେଲେ, ଏମିତି କେମିତି?
ଆଉ ଯଦି ଏ ବାବଦରେ ନ୍ୟୁଜ୍ ବାଲା ଜାଣିଯିବେ, ତାହେଲେ ସେମାନେ ନ୍ୟୁଜ୍ ପାଇଁ ଏଠିକି ବି ଆସି ପହଞ୍ଚିବେ, ଦେଖିବ।
ସୋହିନୀ ବଞ୍ଚିଗଲା ବୋଲି ଶୁଣିକି ମୁଁ ଟିକେ ବି ଖୁସି ନୁହଁ, କିନ୍ତୁ ହଁ, ସେ ବଞ୍ଚିଲା ବୋଲିକି ଆମ ଦିଗ୍ବିଜୟ ଛାଡ଼ ପାଇଲା, ଏଇଟା ଖୁସିର କଥା।
ସୋହିନୀ ମର୍ଡର କେସ୍ ତ ବନ୍ଦ ହେଇଗଲା, କିନ୍ତୁ ଏବେ କିରଣ ମର୍ଡର କେସ୍ ଆରମ୍ଭ ହେଇଗଲା। ଏବେ ଦେଖିବ ସେ ସୋହିନୀର ଜୀବନଟା କେତେ ଭୟଙ୍କର ହଉଛି।
କିରଣକୁ ତ ଆମେ ଘରକୁ ଫେରେଇ ଆଣିପାରିବାନି, କିନ୍ତୁ କିରଣକୁ ନ୍ୟାୟ ନିଶ୍ଚୟ ଦବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।